ନାନୀକୁ ପୁରା ହାଲିଆ କରିସାରିଲି। ଏଇ ଆଇଲୁ ଆଇଲୁ, ତୋ ଲେଖା ଆଗ ବୁଝିଦିଏ।
ଏଇ ଠିଆ ହ କହୁଛି।
ଏ ଛମା ଛମା, ଏଇ ତୁ ରାଗିଲା ବେଳକୁ ନା ପୁରା ନାଲି ପଡି ଯାଉଛି ଲୋ। ଏଇ ତୋତେ ରାସ୍ତା କଡ଼ରେ ଠିଆ କରିଦେଇ ଯିଏ କୋଲ୍ଡ ଡ୍ରିଙ୍କସ ଆଣିବାକୁ ଗଲା, ସେ ଅଣ୍ଡିରାଟା କିଏ ବା?
ସିଏ ମୋ ପ୍ରେମିକ। ଆମେ ଦି ଜଣ ପରସ୍ପରକୁ ଭଲ ପାଉଛୁ, ଆଉ କେଇଟା ଦିନ ଭିତରେ ଆମ ଦି ଜଣଙ୍କ ବାହାଘର ହବ।
ଇଲୋ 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 ଇଲୋ, ମୋ ନାନୀ ବାହା ହବ ଲୋ, ମୋ ନାନୀ ଛୁଆ ଖେଳେଇବ। ଆଲୋ ସାଥୀ ରହେ ଗଲେ ମେରେ ତୁ ମେରି ଗୋଦେ ମେ, ସାଥୀ ରହେ ଗଲେ ମେରେ ମାଁ, ତୁ ମେରି ଗୋଦେ ମେ, ତୁ ମେରି ଗୋଦେ ମେ, ତୁ ମେରି ଗୋଦେ ମେ, ସାଥୀ ରହେ ଗଲେ ମେରେ ଅମ୍ମା, ତୁ ମେରି ଗୋଦେ ମେ, ସାଥୀ ରହେ ଗଲେ ମେରେ ଅମ୍ମା, ତୁ ମେରି ଗୋଦେ ମେ। ଆଲୋ ହେ, ମୁଁ ଏ ବାହାଘର କରିବାକୁ ଦେବିନି ଲୋ। ତୋ ପାଦରେ ଅଳତା, ମଥାରେ ସିନ୍ଦୁର ମୁଁ ଲାଗିବାକୁ ଦେବିନି। ଏ ବାହାଘର କ୍ୟାନସଲ।
ଏ ବାହାଘର କ୍ୟାନସେଲ? କେତେ ଦିନର ଆମ ଭଲ ପାଇବା, କେତେ ଦିନର ଆମ କଥା ଦିଆ ନିଆ, ଆଉ ତୁ କହୁଛୁ ଏ ବାହାଘର କ୍ୟାନସେଲ? କାହିଁକି?
କାହିଁକି ନା ମୋ ଭଉଣୀ କହିବି ବାହା ହବା ପାଇଁ ଦିନ ଗଣୁଥିଲା, ହେଲେ ତୋ ଭାଇ ଜଗରିଖିଆ ତା ହବାକୁ ଦେଲାନି। ତା ଇଜ୍ଜତ ନେଲା ପରେ ତାକୁ ମାରିଦେଇ କୋଉ ବଣ ଜଙ୍ଗଲରେ ପକେଇଦେଲା। ମୋ କଇଁ ମରିଛି ମାନେ ତୁ ବି ମରିବୁ ଲୋ ରାଣ୍ଡ।
ଚୁପ୍ କର କହୁଛି। ତୋର ମନେ ରଖିବା ଉଚିତ, ମୁଁ ହଉଛି ରଜା ଘର ଝିଅ, ଏମଏଲଏ ମହେନ୍ଦ୍ର ମାଧବଙ୍କ ଝିଅ। ଭଲ ଚାହୁଁଛୁ ଯଦି ଏଠୁ ଚୁପଚାପ ଚାଲିଯା, ତା ନହେଲେ ବାଧ୍ୟ ହୋଇ ମୁଁ ପୋଲିସକୁ ଫୋନ କରିବି।
ଆଲୋ କୋଉ ପୋଲିସକି ଫୋନ କରିବୁ? କୋଉ ପୋଲିସକି ଫୋନ କରିବୁ? ଆଲୋ ହେ, ଆଲୋ ସେଗୁଡାକ ମୋର କଣ କରିବ ବା? ସେଗୁଡାକ ମୋର କଣ କରିବ? ଏଇ ଅନାନି, ତାଙ୍କର ମୋର ନୀତି ସନ୍ଧ୍ୟାରେ ଚୁମା ଦିଆ ଦିଆ, ଆରେ ସେଗୁଡାକ ମୋର କଣ ଉଖାରିବେ ବା? ଏ ରାଇଜ ସାରା ପୋଲିସ କି ମୁଁ ଗୋଟେ କାଖରେ ଜାକି ଦେବି ଲୋ। ପୋଲିସ ଦେଖାଉଛି ପୋଲିସ।
ଘରେ କହିବି ଚାଲିଯା, ତା ନହେଲେ ଚିତ୍କାର କରି ମୁଁ ସମସ୍ତଙ୍କୁ ଡାକିଦେବି।
ଆରେ ଡାକୁନୁ, ଆରେ କେଉଁ ଅଣ୍ଡିରା ଅଛି ତତେ ରଖିବ ମୁଁ ଦେଖିବି। ଆରେ ଡାକେ।
ଛାଡ଼ କହୁଛି, ଛାଡ଼ କହୁଛି, ଛାଡ଼ କହୁଛି, ଛାଡ଼ କହୁଛି। ମିଠୁ, ମିଠୁ।
କହିଲା କଣ ନା ମିଟୁ ମିଟୁ। ଆରେ ସେଇଟା ମୋର କଣ ଉଖାରିବ ବା? ଏ ନାନୀ, ଆଖି ମାଇଲେ ନଈରେ ପାଣି ଉଛୁଳେ। ଏ ନାନୀ, ଅଣ୍ଟା ହଲେଇଲେ ଏ ଅଣ୍ଡିରା ଗଛ ଲଙ୍କା ବହାରେ। ଆଲୋ ସେଇଟାର ତ ଦୁଧକିଆ ଦାନ୍ତ ଝଡ଼ିନି, ସେଇଟା ମୋର କଣ ଉଖାରିବ? ତମେ ତ ମିଟୁ ଦେଖାଉଛ ମିଟୁ।
ତମେ ମୁଁ କଣ କରିବି? ହେ ଭଗବାନ, ମୁଁ କଣ କରିବି?
ତୋର ଆଉ କିଛି କରିବାର ନାହିଁ ଲୋ ରାଣ୍ଡ, ତୁ ଏଇଠୁ ସିଧା ଉପରକୁ ଯିବୁ। ବାପା ଯାଇଥିଲା, ବୋଉକୁ ଯୋଉଦିନ ନଈବାଲିରେ ପୋତି ଦେଇ ଆସିଲି, ମୋ କଇଁ ମୋ ବୋଉକି ବି ମରି ଯାଇଥିଲା। ନିଜେ ଉପବାସରେ ରହି ଆଲୋ ମତେ ପେଟ ପୁରା ଖାଇବାକୁ ଦଉଥିଲା। ପଚାରିଲେ କହୁଥିଲା, ମୁଁ ତ ଝିଅ ପିଲାଟା, ପର ଘରକୁ ଯିବି, ତୁ ପେଟ ପୁରେଇ ଖାଇଥା। ବାପା।
କେମିତି ବାପା ତାର ନାଁ ରଖିବି? ନା, ମୁଁ ମୋ କଇଁର ପ୍ରତିଶୋଧ ନେବି। ଛାଡ଼ିବିନି। ମୁଁ ତ ତଣ୍ଟିକି।